ମୁଁ ଜେଲରେ ଥିବା ସମୟରୁ ଜାଣିଛି ମୁଁ ଜିତିକି ଆସିବି ବୋଲି। ସେୟା ତ ମୋ ନିଷ୍ପତ୍ତି ଥିଲା, ଜିତିକି ଆସିଲି। କାରଣ ଲୋକମାନେ ମୋତେ ଭଲ ପାଉଥିଲେ, ଅନ୍ୟାୟକୁ ବିରୋଧ କରୁଥିଲେ। ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି ସେ ଅନ୍ୟାୟର ଫଳ ତାଙ୍କେ ବୁଝିଲେ, ଯେଉଁ ଅନ୍ୟାୟ କରିଥିଲେ।
ନବୀନ କାହା ପ୍ରତି କଟୁ ମନ୍ତବ୍ୟ ପ୍ରୟୋଗ କରନ୍ତି ନାହିଁ। କେବଳ ସାନଖେମୁଣ୍ଡିର ଯେ ରମେଶ ଜେନା, ସେ ଜଣେ ଅପରାଧିକ ତତ୍ତ୍ୱ ବୋଲି ଖୋଲା ଖୋଲା ଖୋଲମ ଖୋଲା ମଞ୍ଚରେ ମଧ୍ୟ କହିଥିଲେ ଏବଂ ସେଇ ଅପରାଧିକ ତତ୍ତ୍ୱ ଆଜି ବିଧାନସଭା ମାଟି ମାଡ଼ିଛି ଏବଂ ବିଶେଷ କରି ଲୋକଙ୍କର ଆସ୍ଥା ଭାଜନ ହେଇପାରିଛି। ଇଏ ନବୀନଙ୍କୁ କିଭଳି ପ୍ରକାର ଚେକମେଟ୍?
ମାନେ ପ୍ରକୃତ କଥା ହେଉଛି, ନବୀନ ପଟ୍ଟନାୟକର ପଡ଼ୋଶୀ ନିର୍ବାଚନ ମଣ୍ଡଳୀଟା ସାନଖେମୁଣ୍ଡି। ଯଦି ମୁଁ ସେଇଠି ସକ୍ରିୟ ହୁଏ ତ ତାଙ୍କ ଉପରେ କିଛି ପ୍ରଭାବ ପଡ଼ିପାରେ, ସେୟା ହେଉଛି କାରଣ। ଯଦି ମୁଁ ଅପରାଧୀ କାର୍ଯ୍ୟକଳାପରେ ଲିପ୍ତ ଥାନ୍ତି ତ ଲୋକ ମୋତେ ଗ୍ରହଣ କରିନଥାନ୍ତେ। ମୋ ପ୍ରତି ଅନ୍ୟାୟ।